ଭାବିପାରୁନି ଟିଚର ଆମକୁ କେମିତି ଛାଡ଼ିଦେଲେ।
ହଁ, ମୁଁ ବି ସେଇଆ ଭାବୁଛି। ଭଗବାନ ଆମକୁ ବଞ୍ଚେଇ ଦେଲେ। ହେଲେ ତୁ ଦେଖିଲୁ ତ, ଏ ପର୍ଯ୍ୟନ୍ତ ଆମେ ବଢ଼ିଆ ବେପାର କରିଛେ।
ହଁ, ବାବା ଭାଇ ଯଦି ଜାଣିବେ ସେ ଜେଲସ୍ ଫିଲ୍ କରିବେ।
ଏବେ ତାଙ୍କ ପାଖରେ ଆମର ଆଉ କିଛି କାମ ନାହିଁ। ମୁଁ ଏବେ ଆଉ ଜଣଙ୍କୁ ଦେଖୁଛି ଯିଏ ଆମକୁ ଭଲ ଡୁପ୍ଲିକେଟ୍ ଭିଡ଼ିଓ ଗେମ୍ DVD ଦେଇପାରିବ।
ସତରେ? ତାହେଲେ ତ ଭଲ ହବ। ସେ ପିଲା କୋଉଠିକାର?
ଆମରି ମସ୍ତିପୁର। ଆମେ ତା ପାଖକୁ ସାଙ୍ଗ ହେଇକି ଯିବା, ବେପାର ବହୁତ ବଢ଼ିଆ ହବ। ହାଇଫାଇ।
ଓ, ବୁଝିଗଲି। ଡୁପ୍ଲିକେଟ୍ ଭିଡ଼ିଓ ଗେମ୍ DVD ବିକ୍ରି ଚାଲିଛି।
ଇନା, ତୁ ଏଠି?
ହଁ, ମୁଁ ଇନା।
ଦେଖ ଇନା, ମୁଁ ମୋ ପକେଟ ମନି ପାଇଁ ଗୋଟେ ଛୋଟିଆ ବିଜନେସଟା ଆରମ୍ଭ କରିଛି।
ବିଜନେସ୍? ଦେଖ ଭାଇ, ତୁ ସ୍କୁଲରେ ପଢୁଛୁ, ମାମା ବି ଆମର ସବୁ କଥା ବୁଝୁଛନ୍ତି, ତା ଛଡ଼ା ବାବା ବି ଆମ ଘରକୁ ଫେରି ଆସିଛନ୍ତି, ତ ଏଥିରେ ଅସୁବିଧା କ'ଣ?
ଓ ହୋ ଇନା, ତୁ ଛୋଟ ପିଲା, ତୁ ଏସବୁ ଜମା ବି ବୁଝିପାରିବୁନି।
ହଁ, ମୁଁ ଛୋଟ ପିଲା ଆଉ ତୁ ବଡ଼ ପିଲା ନାଇଁ? ଠିକ ଅଛି, ଏକଥା ଯଦି ମୁଁ ବୁଝିପାରିବିନି ତାହେଲେ ମାମା ବାବା ତ ବୁଝିପାରିବେ ନା? ମୁଁ ଠିକ କହିଲି ନା ଭାଇ?
ପ୍ଲିଜ ଇନା, ତୁ ପ୍ଲିଜ ଏ କଥା ବାବା ମାମାଙ୍କୁ ଜଣେଇବୁନି, ବହୁତ ଖରାପ ହବ। ମୁଁ ମୋ ପକେଟ ମନି ପାଇଁ ଛୋଟିଆ ବିଜନେସଟା ଆରମ୍ଭ କରିଛି, ପ୍ଲିଜ।
ଶୁଣ ଭାଇ, ମୁଁ ଯଦି ନ କହିବି ତାହେଲେ ଆଉ କିଏ ବି ତ କହିପାରିବ ନା। ସେତେବେଳେ ମାମା ତୋର କି ଅବସ୍ଥା କରିବେ ଜାଣିପାରୁଛୁ ତ? ସେଥିପାଇଁ ବେଟର ହବ ତୁ ଏସବୁ କାମ ଛାଡ଼ିଦେ।
ଆରେ ଇନା, ଇନା ଶୁଣ।
ବିକି, ଇନା ଯଦି ଆଣ୍ଟିକୁ କହିଦିଏ।
କ'ଣ କରିବା କହିଲ? ଦୋକାନଟା ବନ୍ଦ ଅଛି।
ଆଜି ମାଉସୀ ଦୋକାନ ବନ୍ଦ କାହିଁକି ଅଛି?
ଭାଇ, ମୁଁ ଜାଣିନି। ଆଜି ତାହେଲେ ଗ୍ରୋସରୀ ନେବା କୋଉଠୁ?
ହଁ ତ, ଦୋକାନ ବନ୍ଦ ଅଛି।
ରୋଶନ, ଆଜି ଦୋକାନ କ'ଣ ପାଇଁ ବନ୍ଦ ଅଛି? କିଛି ନହେଲେ ମୋତେ ଡାଲି କିଲେ ଦେ।
ଦେଖ ରୋଶନ, ଘରେ ଚିନି ନାହିଁ, ମତେ ନିହାତି ଚିନି କିଲେ ଦରକାର, ମୋର ଝିଅ ଛତୁଆ ଖାଇବ।
ରୋଶନ, ମାଉସୀ ଦୋକାନ ଆଜି କ'ଣ ପାଇଁ ବନ୍ଦ କରିଛନ୍ତି? ଏକରେ ତ ଆଖପାଖରେ ଦୋକାନ ନାହିଁ, ସେଥିପାଇଁ ସେ ଅଧିକ ପଇସା ନେଉଛନ୍ତି, ଗୋଟେ ଟଙ୍କା ବି ଛାଡ଼ୁନାହାନ୍ତି। ପାଖ ଦୋକାନ ବୋଲି ଲୋକ ଆସିକି ନେଉଛନ୍ତି।
ନୁହେଁ ଆଉ କ'ଣ, ଆଜି ଆମେ ତାଙ୍କରି ପାଇଁ ହିଁ ହଇରାଣ।
ତୁ ଟିକେ ଯାଇକି କହ ଦୋକାନ ଖୋଲନ୍ତୁ, ନହେଲେ ସମସ୍ତେ ହଇରାଣ ହେଇଯିବେ ରେ।
ଦେଖନ୍ତୁ, ଏଥିରେ ମୁଁ କିଛି ବି କରିପାରିବିନି। ମାଉସୀ କ'ଣ ପାଇଁ ଦୋକାନ ବନ୍ଦ କରିଛନ୍ତି ମୁଁ ବି ଜାଣିନି।
ଜାଣିନୁ ଯଦି ଯାଇ କହ, ସେ ଆସିକି ଦୋକାନ ଖୋଲନ୍ତୁ, ଆମେ ଯିବୁ କୁଆଡ଼େ?
ଏମିତି ହଇରାଣ କଲେ ଆମେ ଆଉ ଦୋକାନ ଖୋଲେଇ ଦେବୁନୁ।
ହଁ, ଜଲ୍ଦି ଦୋକାନ ଖୋଲିବାକୁ କହ।
ଏ ମାଉସୀକି ବୁଝି ହଉନି, କେଜାଣି ତାଙ୍କ ମନରେ କ'ଣ ଚାଲିଛି। ଲୋକଙ୍କୁ ହଇରାଣ କରିକି ମିଳୁଛି କ'ଣ ତାଙ୍କୁ? ନା, ମତେ ଯାହା ଲାଗୁଛି ମାଉସୀ କିଛି ଗୋଟେ ପ୍ଲାନ୍ ଚଲେଇଛନ୍ତି, ନହେଲେ ସିଏ ତ ଦୋକାନ ବନ୍ଦ କରିବା ଲୋକ ନୁହନ୍ତି।
ହେଇନି ହେଇନି, ଆଉ ଗୋଟେ ପକା। ଇଏ ଫଳ ନା ସୁନା, କଣ୍ଟା ଟିକେ ବି ଆଗକୁ ବଢୁନି।
ହାଏ ସଞ୍ଜୁ ଆଣ୍ଟି।
ଆରେ ପିଲେ, ତମେମାନେ ସ୍କୁଲରୁ ଏବେ ଫେରୁଛ ନା? ହେଲେ ଘରକୁ ନ ଯାଇ ଇଆଡ଼େ କୁଆଡ଼େ?
ଆଣ୍ଟି, ଆମେ ପ୍ରତିଭା ମାଉସୀଙ୍କ ଘରକୁ ଯାଉଛୁ।
ପ୍ରତିଭା ଘରକୁ? ହେଲେ କାହିଁକି?
ମାଉସୀ ଆମ ତିନି ଜଣଙ୍କୁ ଇନଭାଇଟ୍ କରିଛନ୍ତି। ହଁ ଆଣ୍ଟି, ମାଉସୀ ଆମକୁ ଲଞ୍ଚ ପାଇଁ ଡାକିଛନ୍ତି।
କ'ଣ କହିଲ?
ପ୍ରତିଭା ତମମାନଙ୍କୁ ଖାଇବା ପାଇଁ ଡାକିଛି?
ହଁ ଆଣ୍ଟି, ସେ ମୁଁ କେବେଠୁ ଡାକିଲେଣି, ହେଲେ ଆମେ ଯାଇପାରୁନୁ।
ନା, ଏସବୁ ପ୍ରତିଭାର ଚାଲ ନୁହେଁ ତ? ମୋତେ ଯାହା ଲାଗୁଛି ସେ ପିଲାମାନଙ୍କୁ କ୍ଷତି ପହଞ୍ଚେଇ ପାରେ। ମୋତେ ଯାଇ ଦେଖିବାକୁ ହବ।
ଆଣ୍ଟି, କ'ଣ ହେଇଛି? ତମେ ଏତେ ଟେନସନ୍ ଜଣା ପଡୁଛ।
ନାଇଁ ନାଇଁ, ମୁଁ ଠିକ୍ ଅଛି। ତମେମାନେ ଯାଉଛ ଯଦି ଟିକେ ଦେଖିକି ଯିବ। ସନ୍ଧ୍ୟା ପୂର୍ବରୁ ଫେରି ଆସିବ। Take care.
Thank you aunty, ଆପଣ ଚିନ୍ତା କରନ୍ତୁନି, ଆମ ହାତରେ ସୁରକ୍ଷା କବଚ ଅଛି ନା।
ଠିକ୍ କଥା, ସୁରକ୍ଷା କବଚ ଅଛି ମାନେ ପ୍ରତିଭା ଏ ଝିଅମାନଙ୍କର କିଛି ବି କ୍ଷତି କରିପାରିବନି।
ଆମେ ଆସୁଛୁ ଆଣ୍ଟି।
ଆରେ ପିଲାମାନେ, ଆରେ ଖାଉନ କାହିଁକି? ଆରେ ଖାଅ, ବସିଲ କାହିଁ, ଖାଅ। ଖାଇବା ପାଇଁ ତମ ମନ ପସନ୍ଦର ଆହୁରି ଅନେକ କିଛି ଅଛି, ଆରେ ଖାଅ।
ମୁଁ ବିଶ୍ୱାସ କରିପାରୁନି ମାଉସୀ, ତମେ ଆମ ପାଇଁ ଏସବୁ କରିଛ ବୋଲି। ୱାଓ, my favourite ସଙ୍ଗ, ତା ଛଡ଼ା ମୋ ଫେଭରେଟ୍ ଖାଇବା ବି। ଓହୋ ଡିକା, ଏସବୁ କ'ଣ? ବସିକି ଖା, ମାଉସୀ ଖରାପ ଭାବିବେ। ରହ ମିନା, ତାକୁ ଏନ୍ଜୟ କରିବାକୁ ଦେ, ସେ ଏନ୍ଜୟ କରୁ।
ହଁ ହଁ, ହସ ମଜା କରିକି ଖାଅ। ଓ, ସୁରକ୍ଷା କବଚ, ନିଶ୍ଚୟ ଏସବୁ ସଞ୍ଜୁର କାମ ହେଇଥିବ। ହେଲେ ଏ କବଚ କେମିତି କଢ଼ା ହେବ ମତେ ଠିକ୍ ଜଣାଅଛି। ସଞ୍ଜୁ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ରହିଯା, ଏବେ ନୁହେଁ। ନାଇଁ ମାନେ କଥା କ'ଣ କି, ଖାଇବା ପୂର୍ବରୁ ମୋର ଗୋଟେ ନିୟମ ଅଛି, ତମେମାନେ ତାକୁ ଫଲୋ କରିବାକୁ ହେବ, କାହିଁକି ନା ତମେମାନେ ହଉଛ ମୋର ଆଜି ଗେଷ୍ଟ।
କୋଉ ନିୟମ ମାଉସୀ?
ତମମାନଙ୍କୁ ହାତରେ ପିନ୍ଧିଥିବା କଳା ବ୍ୟାଣ୍ଡକୁ ବାହାର କରିବାକୁ ହେବ,
ହେଲେ କାହିଁକି ପ୍ରତିଭା ମାଉସୀ?
କାହିଁକି ନା ମୁଁ ଚାହୁଁଛି ତମେମାନେ ଖୁସିରେ ଖାଅ। ତମେମାନେ ଛୋଟ ପିଲା, ଖାଇଲା ବେଳେ ସେ ବ୍ୟାଣ୍ଡ ଖାଇବାରେ ବାଜିବ, ସେଇଟା ଅସନା ହେଇଯିବ, ସେଥିପାଇଁ କହୁଛି ଖୋଲିଦିଅ। ଯେହେତୁ ତମମାନଙ୍କ ପାଇଁ ଫେଭରେଟ୍ ଖାଇବା ବନେଇଛି, ତମ ଖାଇବାରେ ଡିଷ୍ଟର୍ବ ନ ହଉ। ଖାଇସାରିବା ପରେ ପୁଣି ପିନ୍ଧିଦେବ।
ହଁ ଠିକ୍ ଅଛି ମାଉସୀ, ତମେ ଠିକ୍ କହିଛ।
ସଞ୍ଜୁ, ଏବେ ତ ଚେଷ୍ଟା ଆଉ କିଛି କାମ କରିବନି। ଦେଖି ଚାଲ ଆଗକୁ ଆଗକୁ।
କିଛି ଦରକାର ଥିଲା କି?
ଆଜ୍ଞା ଅଙ୍କଲ, ମୁଁ ଭିକିର ଫ୍ରେଣ୍ଡ। ଏଠି ଭିକି ନାହିଁ କି?
ନା, ସୀତା ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି। କହୁନ, କିଛି କାମ ଥିଲା କି? ହେଲେ ମୁଁ ତ ତମକୁ କେବେ ଭିକି ସହିତ ସାଙ୍ଗ ହବାର ଦେଖିନି। ତା ଛଡ଼ା ତମେ ତ ଭିକିଠୁ ବି ଟିକେ ବଡ଼ ଲାଗୁଛ।
ଆଜ୍ଞା ଆଣ୍ଟି, ମୁଁ ଭିକିର ସିନିୟର। ଆମେ ସାଙ୍ଗ ହେଇକି ଫୁଟବଲ ଖେଳୁ। ଆପଣ ଭିକିର ମା ତ?
ହଁ, ଆଉ ସିଏ ଭିକିର ବାବା।
ଅଙ୍କଲ, ଆଣ୍ଟି, କଥା କ'ଣ କି, ମୁଁ ଭିକି ବିଷୟରେ କିଛି କହିବାକୁ ଆସିଥିଲି।
ହଁ, କହୁନ, କ'ଣ କହିବାକୁ ଆସୁଛ?
ଭିକି ଆପଣମାନଙ୍କୁ କିଛି ଲୁଚେଇଛି ଆଣ୍ଟି।
ମାନେ?
ଆଜ୍ଞା ଅଙ୍କଲ, ସିଏ ଭୁଲ କାମ କରୁଛି ଆଉ ଅବାଟରେ ଯାଉଛି। ସିଏ କ'ଣ କରୁଛି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
କ'ଣ କରିଛି ସିଏ? କ'ଣ ଲୁଚେଇଛି ଆମକୁ?
କ'ଣ କରିଛି ବିକି? କ୍ଲିୟରଲି କୁହ।
ଭିକି ଚୋରା ଭିଡ଼ିଓ ଗେମ୍ DVD ସ୍କୁଲରେ ବିକ୍ରି କରୁଛି।
ବହୁତ ଟେଷ୍ଟି।
ଖାଅ ଖାଅ, ଆହୁରି ଖାଅ, ଯେତେ ଇଚ୍ଛା ସେତେ ଖାଅ। ନେ, ପାଣି ପିଇଦେ।
Thank you ମାଉସୀ। ମାଉସୀ, ସତ କଥା କହିବି, ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ଚାହୁଁଛି ତମେ ଗୋଟେ ରେଷ୍ଟୁରାଣ୍ଟ ଖୋଲ, ଦେଖିବ ବଢ଼ିଆ ଚାଲିବ। ହଁ ମାଉସୀ, ଇନା ଠିକ କଥା କହୁଛି।
ତମମାନେ ମତେ ଥଟ୍ଟା କରୁଛ ନା ପିଲେ?
ନାଇଁ ମାଉସୀ, ଇନା ଡିକା ଠିକ କହୁଛନ୍ତି, ସତରେ ବହୁତ ଟେଷ୍ଟି ହେଇଛି। ମାଉସୀ, ତମେ ଏ ଯୋଉ ରେସିପି କରିଛ ବହୁତ ଟେଷ୍ଟି ହେଇଛି। ଇଚ୍ଛା ହଉଛି କଡ଼େଇ ଯାକ ଖାଇଯିବାକୁ। ଓହୋ ଟିକା, ବେଶୀ ଆଉ ଖାନି, ପ୍ଲିଜ କଣ୍ଟ୍ରୋଲ କର, ନହେଲେ ତୋର ପୁରା ଦିନ ବାଥରୁମରେ ବିତିବ।
ମୁଁ ତମମାନଙ୍କ ପାଇଁ ଦୁଃଖିତ ପିଲେ, ଖାଇବା ଟିକେ ରାଗ ହେଇଯାଇଛି। ଏବେ ମୁଁ ତମମାନଙ୍କ ପାଇଁ କୁଲ ଜୁସ୍ ନେଇ ଆସୁଛି। ଜୁସ୍ ପିଇଲେ ଆଉ ରାଗ ଲାଗିବନି।
ଠିକ ଅଛି ମାଉସୀ।
ନିଅ, ଜୁସ୍ ପିଇଦିଅ, ଆଉ ରାଗ ଲାଗିବନି।
Thank you ମାଉସୀ।
ଏବେ ତ ମ୍ୟାଜିକ୍ ଆରମ୍ଭ ହବ ସଞ୍ଜୁ।
ଶୁଣ, ତୁ ଏ ବକ୍ସଟାକୁ ନେଇ ତୋ ଘରେ ରଖ, ଯେମିତି କେହି ନ ଦେଖିବେ, ଲୁଚେଇକି ରଖିବୁ।
ଆମ ଘରେ ନାଇଁ ବିକି, ସରି, ମୋ ରୁମକୁ ମୋ ବାବା ମା ଦିନକୁ 20 ଥର ଆସନ୍ତି। ସେମାନଙ୍କ ନଜରରେ ଯଦି ପଡ଼ିଯାଏ ମୁଁ ମରିଯିବି।
ଠିକ୍ ଅଛି, ତାହେଲେ ମୋତେ ଆଉ କୋଉଠି ଭାବିକି ରଖିବାକୁ ପଡ଼ିବ।
ତୁ ଇନାକୁ ଡରୁଛୁ କି ସେ ତୋ ମାଆକୁ କହିଦବ ବୋଲି? ସେ ତୋ ଭଉଣୀ, କିଛି ଚକୋଲେଟ୍ ନେଇ ତାକୁ ଦେଇଦେବୁ, ସେ ଆଉ ତୋ ମାଆକୁ କହିବନି।
ନାଇଁ ନାଇଁ, ମୁଁ ତା ପାଇଁ ଟେନସନ୍ ନାହିଁ। ସିଏ ତ କେବଳ ମଜାରେ ମୋ ସହିତ ଲାଗୁଛି। ହେଲେ ମୁଁ ସିଓର ଯେ।
ହେଲେ ପୁଣି କ'ଣ? ଆଉ କୋଉଥିପାଇଁ ଟେନସନ୍?
ମୁଁ ବାବା ଭାଇ ପାଇଁ ଟେନସନ୍, ତାରି କଥା ମୁଁ ଭାବୁଛି।
କ'ଣ ଭାବୁଛୁ?
ସିଏ ସେଇ ଦିନଠୁ ଟଙ୍କା ପାଇଁ ମୋତେ ଥରଟେ ବି ଫୋନ୍ କରିନି। ସିଏ ଆଉ ତା ଭିତରେ କିଛି ଗେମ୍ କରୁନି ତ?
ହଁ, ତୁ ଠିକ କଥା କହୁଛୁ। ସେ ବାବା ଭାଇଟା ବହୁତ ଡେଞ୍ଜର ପିଲା। ସେ ନିଶ୍ଚୟ କିଛି ବଡ଼ ପ୍ଲାନ୍ କରୁଥିବ। ଥରେ ବସିବା ପିଲା ସେ ନୁହଁ। ତା ମନରେ କ'ଣ ଚାଲିଥିବ କେଜାଣି।
ଇନା, ଏଇ ନା ମା, ମୋ କଥା ଶୁଣିପାରୁଛୁ ଟି? ଏଇ ନା ଇନା, ତମେ ମାନେ ଯୋଉ ମୋ ଦୋକାନରୁ ସଉଦା ନିଅ ତାକୁ କ'ଣ କର?
ଆମେ ତିନି ଜଣ ସାଙ୍ଗ ହୋଇ ରୋଷେଇ କରୁ।
ତମେ କୋଉଠି ରୋଷେଇ କର?
ଆମ ଷ୍ଟୋର ରୁମରେ।
ଷ୍ଟୋର ରୁମରେ? କାହିଁକି?
ମାଉସୀ, ସେଠି ରୋଷେଇ କଲେ ଖାଇବାକୁ ଟେଷ୍ଟି ଲାଗେ।
ତୁ ତ ଖାଇବାରେ ଏକ ନମ୍ବର, ଯାହା ଦେଲେ ତତେ ସବୁ ଖାଇଦେବୁ ତୁ। ତତେ ତ ସବୁ ଟେଷ୍ଟ ଲାଗେ।
ମାଉସୀ, କ'ଣ କହୁଛ କି?
ନାଇଁ ନାଇଁ, କିଛି ନାଇଁ। ତୁ ଏବେ ଠିକ ଅଛୁ ତ ମା? ମାନେ ଗଲା। ଓହୋ, ମୁଁ ପୁରା ଡରି ଯାଇଥିଲି। ଇନା, ଇନା।
ହଁ ମାଉସୀ। ଓହୋ, ଆଉ କାଇଁ ବାରମ୍ବାର ଡାକୁଛ? ଆମେ ଶୋଇଛୁ।
ତତେ କିଏ ଡାକୁଛି? ତୁ ଶୋଉନୁ, ମେଞ୍ଚଡ଼ ବେଶୀ ହଉଛି। ଚୁପଚାପ ଶୋଇକି ମଝିରେ ମଝିରେ ଦିଟା ଯାକ ମୋତେ ଚେଙ୍କ ଦଉଛନ୍ତି। ଇଏ କିନ୍ତୁ ମୋର ଭଲ ଝିଅ ଇନା।
ହଁ ମାଉସୀ।
ମା କହିଲୁ, ତମେ ଷ୍ଟୋର ରୁମରେ କାହିଁକି ରୋଷେଇ କର?
କାହିଁକି ନା ଆମେ ସେ ସବୁକୁ ବାହାରେ କରିପାରିବୁନି।
କାହିଁକି ବାହାରେ କରିପାରିବନି?
ସେ ଗୋଟେ
କହ ଇନା, ସେଇଟା ଗୋଟେ କ'ଣ?
ସେ ଗୋଟେ ବହୁତ ବଡ଼।
କହ ଇନା, ସିଏ ଗୋଟେ ବହୁତ ବଡ଼ କ'ଣ?
ସେ ଗୋଟେ ବହୁତ ବଡ଼।
କହ ଇନା।
ବହୁତ ବଡ଼।
ହଁ କହ, ଆରେ କହ।
ସଞ୍ଜୁ ଆଣ୍ଟିଙ୍କ ଝରକା ଭାଙ୍ଗିଗଲା।
ଆଲୋ ଗଧୁଣୀ, ଏଠି ସଞ୍ଜୁ କୁଆଡ଼ୁ ଆସିଲା? ଇନା, ଏଇ ନା ଇନା।
ଭିକି, ତୁ ଏବେ ଏଇଠି କ'ଣ ଲୁଚଉଥିଲୁ?
ନାଇଁ ମାମା, କିଛି ନାହିଁ ତ।
ତୁ ସତ କହୁଛୁ ତ?
ହଁ ମାମା।
ଭିକି, ଆଜି ଦୋକାନକୁ ତୋର ଜଣେ ସାଙ୍ଗ ତୋତେ ଦେଖା କରିବାକୁ ଆସିଥିଲା।
ହଁ, କ'ଣ ତ ତା ନାଁ? ବାବା।